ରାଜଧାନୀ ଭୁବନେଶ୍ୱରର ରବି ଟକି ଛକରୁ ଟଙ୍କପାଣି ରୋଡରେ ଗଲେ ଭାସ୍କରେଶ୍ୱର ମନ୍ଦିର ସମ୍ମୁଖରେ ଏକ ବିଶାଳ ତୋରଣ ଦେଖିବାକୁ ମିଳିଥାଏ। ପ୍ରସ୍ତରର ଏହି ବିଶାଳ ତୋରଣ ପର୍ଯ୍ୟଟକଙ୍କୁ ବ୍ରହ୍ମେଶ୍ୱର ମନ୍ଦିରକୁ ସ୍ୱାଗତ କରିଥାଏ। ମନ୍ଦିର ମାଳିନୀ ଭୁବନେଶ୍ୱରର ହିନ୍ଦୁ ମନ୍ଦିରମାନଙ୍କ ମଧ୍ୟରୁ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ନିର୍ମିତ ଏହି ବ୍ରହ୍ମେଶ୍ୱର ମନ୍ଦିର ଅନ୍ୟତମ। କିମ୍ବଦନ୍ତୀ କହେ, ଏହି ହିନ୍ଦୁ ମନ୍ଦିରଟି 1058 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିବାର। 18ତମ ସୋମବଂଶୀ ରାଜା ଉଦ୍ୟୋତ କେଶରୀଙ୍କ ଶାସନ କାଳରେ ତାଙ୍କ ମାତା କୋଲାବତୀ ଦେବୀଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିଲା। ମନ୍ଦିର ଚତୁଃପାର୍ଶ୍ୱରେ ଘାସର ଗାଲିଚା ସାଙ୍ଗକୁ ପୁଷ୍ପବୃକ୍ଷର ସମ୍ଭାର ପର୍ଯ୍ୟଟକଙ୍କୁ ବହୁମାତ୍ରାରେ ଆକର୍ଷିତ କରିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ମନ୍ଦିରର ପରିବେଷ୍ଟନୀ ସର୍ବଦା ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣ ହୋଇଥାଏ। ଐତିହାସିକମାନେ ଏକାଦଶ ଶତାବ୍ଦୀର ଶେଷ ଭାଗରେ ଏ ମନ୍ଦିର ନିର୍ମାଣ ହୋଇଥିବାର କଥା ଅନୁମାନ କରନ୍ତି। ଏକାମ୍ର ନଗରରେ ନିର୍ମିତ ଏହି ମନ୍ଦିରରେ ସିଦ୍ଧତୀର୍ଥ ନାମରେ ଜଣାଶୁଣା ଚାରୋଟି ନାଟ୍ୟଶାଳା ସହିତ ମନ୍ଦିର ନିର୍ମାଣ ହୋଇଥିବାର ଦେଖାଯାଏ। ଏହି ମନ୍ଦିରକୁ ଏକ ପଞ୍ଚତନୟ ମନ୍ଦିର ଭାବରେ ଶ୍ରେଣୀଭୁକ୍ତ କରାଯାଇଛି, ଯେଉଁଠାରେ ମୁଖ୍ୟ ଶ୍ରୀକ୍ଷେତ୍ର ବ୍ୟତୀତ ଚାରିକୋଣରେ ଚାରୋଟି ସହାୟକ ମନ୍ଦିର ଦେଖିବାକୁ ମିଳିଥାଏ। ମନ୍ଦିରର ବିମାନ 18.96 ମିଟର ବା 62.2 ଫୁଟ ଉଚ୍ଚତାର ନିର୍ମାଣ ହୋଇଛି। ମନ୍ଦିର ଚତୁଃପାର୍ଶ୍ୱରେ ଘାସର ଗାଲିଚା ମନ୍ଦିରର ଆକର୍ଷଣକୁ ସର୍ବଦା ବୃଦ୍ଧି କରିଥାଏ। ରେଖା ଶୈଳୀରେ ଜଗମୋହନ ଏବଂ ପୀଢ଼ ଶୈଳୀରେ ଦେଉଳର ନିର୍ମାଣ ଶୈଳୀ ଲିଙ୍ଗରାଜ ମନ୍ଦିର ସହିତ ଅନେକ ସାମଞ୍ଜସ୍ୟ ଥିବାର ଦେଖାଯାଏ। ଜଗମୋହନରେ ଖୋଦିତ ଭିତର ଅଂଶ ଏବଂ ମୁଖଶାଳାରେ ଦେଖାଯାଉଥିବା ସିଂହମୁଦି ଭଳି ମୂର୍ତ୍ତି ସଂକେତ ବ୍ରହ୍ମେଶ୍ୱର ମନ୍ଦିରର ବହୁ ପୂର୍ବରୁ ମୁକ୍ତେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଥାଏ। ବାହ୍ୟ କାନ୍ଥରେ ବହୁ ସଂଖ୍ୟକ ସଙ୍ଗୀତକାର ଏବଂ ନୃତ୍ୟଶିଳ୍ପୀଙ୍କ ପରିଚୟ ସହିତ ସଶସ୍ତ୍ର ପଦାତିକ ଅଶ୍ୱାରୋହୀ ଏବଂ ହାତୀ, ପଶୁ ପକ୍ଷୀମାନଙ୍କର ଖୋଦିତ ଚିତ୍ର ଶୋଭା ପାଇଥାଏ। ମନ୍ଦିର ସ୍ଥାପତ୍ୟ ଇତିହାସରେ ପ୍ରଥମ ଥର ପାଇଁ ଲୁହା ବିମ୍ ଏଠାରେ ବ୍ୟବହାର କରାଯାଇଥିବାର ଦେଖିବାକୁ ମିଳେ। 62 ଫୁଟର ସୁଉଚ୍ଚ ମନ୍ଦିର ପର୍ଯ୍ୟଟକଙ୍କୁ ବହୁମାତ୍ରାରେ ଆକର୍ଷିତ କରିଥାଏ।
ଉତ୍କଳୀୟ କାରୁକଳାର ନୈପୁଣ୍ୟ ଦେଖିବାକୁ ମିଳିଥାଏ ଏହି ବ୍ରହ୍ମେଶ୍ୱର ମନ୍ଦିରରେ। ଉତ୍କଳୀୟ ଶିଳ୍ପୀର ନିହାଣ ମୁନର କାର୍ଯ୍ୟ ବ୍ରହ୍ମେଶ୍ୱର ମନ୍ଦିରର ପଥର କାନ୍ଥରେ ଅତି ସ୍ପଷ୍ଟ ଭାବରେ ବାରି ହୋଇପଡ଼େ। ବାଲୁକା ପଥର କାନ୍ଥରେ ସାଙ୍କେତିକ ସାଜସଜ୍ଜା, କବାଟ ଫ୍ରେମ୍ ଉପରେ ଖୋଦିତ ଚିତ୍ରଗୁଡ଼ିକରେ ସୁନ୍ଦର ଫୁଲ ଡିଜାଇନ ଏବଂ ଫ୍ଲାଇଂ ଫିଗର ସବୁ ଦେଖିବାକୁ ମିଳିଥାଏ। ରାଜାରାଣୀଙ୍କ ପରି 8ଟି ଦିଗ୍ଦର୍ଶକ ଦେବତାଙ୍କ ଚିତ୍ର ଏବଂ ପଶ୍ଚିମ ଦିଗରେ ଚାମୁଣ୍ଡା ମାନବ ମୁଣ୍ଡ ଧରି ଏକ ଶବ ଉପରେ ଠିଆ ହୋଇଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ଖୁବ୍ ନିଖୁଣ କାରୁକାର୍ଯ୍ୟ ପରା ଏହି ବ୍ରହ୍ମେଶ୍ୱର ମନ୍ଦିର ଶୈବ ଉପାସକମାନଙ୍କର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହି ସୁଉଚ୍ଚ ମନ୍ଦିରରେ ଉତ୍କଳୀୟ ଶିଳ୍ପୀର ନିହାଣ ମୁନର କାରୁକାର୍ଯ୍ୟ ଅତି ସ୍ପଷ୍ଟ ଭାବେ ବାରି ହୋଇପଡ଼େ। ମୁକ୍ତେଶ୍ୱର ମନ୍ଦିର ପରି ବ୍ରହ୍ମେଶ୍ୱର ମନ୍ଦିରରେ ମଧ୍ୟ ଅଣହିନ୍ଦୁଙ୍କ ପ୍ରବେଶ ପାଇଁ ସୁଯୋଗ ଅଛି। ମନ୍ଦିର ମାଳିନୀ ଭୁବନେଶ୍ୱର ଏହି କାରୁକାର୍ଯ୍ୟ ଭରା ମନ୍ଦିର ଦେଖିବା ପାଇଁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସିଥାନ୍ତି। ସତରେ ଏ ମନ୍ଦିରର ଶୋଭା ସର୍ବଦା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ।